ରାଉରକେଲାକୁ ଡେଇଁଲା ଡେଙ୍ଗୁ। ସହରର ବିଭିନ୍ନ ସ୍ଥାନରେ 30 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସହରର ରେଲୱେ କଲୋନୀ ଅଞ୍ଚଳରେ 16 ଜଣ, ସେକ୍ଟର ଅଞ୍ଚଳରୁ 8 ଜଣ ଏବଂ ରାଉରକେଲା ମହାନଗର ନିଗମ ଅଞ୍ଚଳରୁ 8 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ରାଉରକେଲା ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ମହାନଗର ନିଗମ ପକ୍ଷରୁ ଡେଙ୍ଗୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ରାଉରକେଲା ସହରର ସେକ୍ଟର ଅଞ୍ଚଳ ସହିତ ରାଉରକେଲା ମହାନଗର ନିଗମ ଅଧୀନରେ ଥିବା 40ଟି ୱାର୍ଡରେ ଡ୍ରେନ୍ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ସହିତ ଏମ୍ଏଲ୍ଓ ଔଷଧ ସ୍ପ୍ରେ କରାଯାଉଛି।
ଡେଙ୍ଗୁ ନ ବ୍ୟାପିବା ପାଇଁ ପ୍ରତିଷେଧକ କାର୍ଯ୍ୟକ୍ରମ ଅନୁସାରେ ଆମର ଯେଉଁ ନିୟମିତ 40ଟି ୱାର୍ଡ଼ରେ ସଫାସୁତୁରା, ଡ୍ରେନ୍ କ୍ଲିନିଂ, ବୁସ୍ କଟିଂ ଏବଂ ଏମ୍ଏଲ୍ଓ ସ୍ପ୍ରେଇଂ, ଲାର୍ଭିସାଇଡ୍ ସ୍ପ୍ରେଇଂ ସବୁ କରାହେଉଛି। ତା ସହିତ ଆପଣ ଏଇ ଯେଉଁ ହଟସ୍ପଟ୍ ଏରିଆ, ଯେଉଁ ତିନୋଟି ଏରିଆ ଆପଣଙ୍କର ରେଲୱେ କଲୋନୀ ଆଉ ବାସନ୍ତୀ କଲୋନୀ ଏବଂ RSP sector area ଗୁଡ଼ାକ, ତାକୁ ଆମେ ଜରୁରୀକାଳୀନ ଭିତ୍ତିରେ ସବୁ ଡ୍ରେନ୍ ସଫା କରୁଛନ୍ତି, ଏମ୍ଏଲ୍ଓ ଏବେଟ୍ ଲାର୍ଭିସାଇଡ୍ ସ୍ପ୍ରେ କରୁଛନ୍ତି ଏବଂ ବୁସ୍ କଟିଂ ମଧ୍ୟ କରୁଛନ୍ତି।